ହେବ କି? ପୁତିନ୍ ଯୁଦ୍ଧ ଶେଷ କରିବାକୁ ଚାହୁଁଛନ୍ତି କି ନା ଆଉ କିଛି ଷ୍ଟ୍ରାଟେଜି କରିପାରନ୍ତି ପୁତିନ୍? ଆମେ ଦେଖିଛୁ କି କିଭଳି ଭାବରେ ପୁତିନ୍ ସବୁ ତାଙ୍କ ମସ୍ତିଷ୍କରେ କ'ଣ ଚାଲେ ତାହା ମଧ୍ୟ କେହି ବି ଜାଣିପାରନ୍ତି ନାହିଁ ଏବଂ ସବୁବେଳେ ସେ ଷ୍ଟ୍ରାଟେଜି ବା ରଣନୀତିକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏ କ୍ଷେତ୍ରରେ ଆଉ କିଛି ଷ୍ଟ୍ରାଟେଜି କରିଥାଇ ପାରନ୍ତି କି? କାହିଁକିନା 100 ଡେଜ୍ର ଯେଉଁ 100 ତୟାରୀ, ସେ କଥା ମଧ୍ୟ କୁହାଯାଉଥିଲା କି ଖ୍ରୀଷ୍ଟମାସରୁ ହିଁ ଯେଉଁ ରହିବ ଆଟାକ୍, ଜୋରଦାର ଆଟାକ୍ କରାଯିବ ୟୁକ୍ରେନ୍ ଉପରେ। ସେଥିପାଇଁ କିଭଳି ଭାବରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇଛନ୍ତି। ବେଲାରୁଷ ଗସ୍ତ କରିଥିଲେ ପୁତିନ୍, ସେଠି ମଧ୍ୟ ଷ୍ଟ୍ରାଟେଜି ନେଇ ଆଲୋଚନା କରିଛନ୍ତି। ସେଠାରେ ତାଙ୍କ ସୈନ୍ୟ ମଧ୍ୟ ଯେଭଳି ଭାବରେ ପ୍ରାକ୍ଟିସ୍ ମଧ୍ୟ କରିବେ, ଅଭ୍ୟାସ କରିବେ। ତ ୟାର ଭିତରେ ଏ ପ୍ରକାର ବୟାନ ଇଏ କ'ଣ ପ୍ରକୃତରେ ଇଙ୍ଗିତ କରୁଛି? ଯୁଦ୍ଧ ଶେଷ ହୋଇଯିବ କି? ଏ ସମ୍ପର୍କରେ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଆପଣ ଦେଖନ୍ତୁ, ଏ ଯୁଦ୍ଧ ଚାଲିଲାଣି 300 ଦିନରୁ ଅଧିକ ହେବ, 10 ମାସ ଧରିକି ଆମେ ମଧ୍ୟ ଆଲୋଚନା କରୁଛେ ଡକ୍ଟର ଦାସ।
ଆଜ୍ଞା।
ତ କିନ୍ତୁ ଏ ପ୍ରକାର ବୟାନ ଆପଣ ଶୁଣୁଥିବେ କେବେ ବି ଆସିନଥିଲା। ପୁତିନ୍ ଯୋଉ ବୟାନ ଦେଇଛନ୍ତି, ତ ଆମେ କହିପାରିବା ପୁତିନଙ୍କ ଏ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଆମେ ଗୋଟେ ପ୍ରକାର ପଜିଟିଭ ପଏଣ୍ଟ ଅଫ ଭ୍ୟୁରୁ ଆଲୋଚନା କରିବା, ତାହେଲେ ନିଶ୍ଚୟ ଭାବରେ ଏହାକୁ ଯଦି ଗୁରୁତ୍ୱର ସହିତ ନବା ଉଚିତ, ତାହେଲେ ନିଶ୍ଚୟ ଭାବରେ ଏହା ଗୋଟେ ନିଶ୍ଚୟ ଭଲ ଖବର ସାରା ବିଶ୍ୱ ପାଇଁ କି ପୁଟିନ ନିଜେ କହିଛନ୍ତି କି ସେ ମଧ୍ୟ ଚାହୁଁଛନ୍ତି ଯୁଦ୍ଧ ଅତିଶୀଘ୍ର ବନ୍ଦ କରାଯିବା ଉଚିତ। କିନ୍ତୁ କଥା ହଉଛି, ଆମେ ଅତୀତରେ ଯଦି ଦେଖିବା, 10 ମାସ ବା 300ରୁ ଅଧିକା ଦିନ ଧରି ଆମେ ଦେଖିବା, ଯୁଦ୍ଧର ପ୍ରତିଟି ଯୋଉ ଉତ୍ଥାନ ଏବଂ ପତନ ସମୟରେ ଆପଣ ଦେଖିବେ, ଯେତେବେଳେ ରୁଷିଆ ଗୋଟେ ପ୍ରକାରର ଦୁର୍ଦ୍ଧର୍ଷ ଭାବରେ ୟୁକ୍ରେନକୁ ମାଡି ଚାଲିଥିଲା, ସେଇ ସମୟ ବି ଆମେ ଦେଖିଛେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଟବ୍ୟାକ୍ ହେଇଥିଲା, ଯେତେବେଳେ କିଛି ମାତ୍ରାରେ ସାମରିକ ପତନ ମଧ୍ୟ ଆମେ ଦେଖିଥିଲେ, ସେଗୁଡିକୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ମଝିରେ ମଝିରେ ଏମିତି ବୟାନ କେତେ ଥର ଆସିଛି, କେତେ ଥର ତାର ପରବର୍ତ୍ତୀ ସମୟରେ କିନ୍ତୁ ତାର ଉଲ୍ଟା ଚିତ୍ର ଆମେ ଦେଖିଛେ। ଏବଂ ଆମେ ସବୁ ସର୍ବୋପରି ଆମେ ଦେଖୁଛେ କି କିଭଳି ଭାବରେ 2 ଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରୁଷିଆର ଗୋଟେ ପ୍ରକାର କହିଥିଲେ କି ଆମକୁ ହୁଏତ ନିଜର ସାମରିକ ସେନାର ଯୋଉ ଷ୍ଟ୍ରେଙ୍ଗଥ ବା ଶକ୍ତିକୁ ବଢେଇବା ପାଇଁ ପଡିବ, ଯାହା 1 ମିଲିୟନ ବା 10 ଲକ୍ଷ ଅଛି ତାକୁ 15 ଲକ୍ଷ କରିବା ପାଇଁ ପଡିବ। କିନ୍ତୁ ତାର ଗୋଟେ ଦିନ ପରେ ରାଷ୍ଟ୍ରପତି ପୁଟିନଙ୍କର ଏଭଳି ଗୋଟେ ପ୍ରକାର ବୟାନ, ସେଇଟା ତାକୁ ଯଦି ଆମେ ସେଇ ଯୋଡିକି ଦେଖିବା କି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଆମେରିକା ଗସ୍ତ ଏବଂ ଆମେରିକାରେ କଂଗ୍ରେସକୁ ସମ୍ବୋଧନ କରିବା ଏବଂ ସେଭଳି ଭାବରେ ଯୋଉ ବିପୁଳ ସମର୍ଥନ ଆମେରିକାର କଂଗ୍ରେସରେ ତାଙ୍କୁ ମିଳିଥିଲା ବା ସମର୍ଥନ ମିଳିଥିଲା, ସେଇଟାର ଯଦି ଆମେ ଦେଖିବା, ତାହେଲେ ଏଗୁଡିକୁ ଗୋଟେ ପ୍ରକାର ଏତେ ଇଜିଲି ସବୁ ପକ୍ଷର ଯୋଉ ଷ୍ଟେଟମେଣ୍ଟ ହଉ ବା ଯେଭଳି ଭାବରେ ସଂକେତ ହଉ, ତାକୁ ଏତେ ସହଜରେ ଆମେ ନବା ଉଚିତ ନୁହେଁ। ଏଇଥିପାଇଁ କି ଯେ ବର୍ତ୍ତମାନ ସୁଦ୍ଧା କିଛି ଦିନ ପୂର୍ବରୁ ଯଦି ରାଷ୍ଟ୍ରପତି ପୁଟିନଙ୍କର ଆମେ ବୟାନ ଦେଖିଛେ କି ତାଙ୍କର ଏବେ ମଧ୍ୟ ଟାର୍ଗେଟ ଯାହା ଥିଲା ସେଇ ଟାର୍ଗେଟକୁ ସେ ପୂରଣ କରିବେ ଏବଂ ସାମରିକ ଶକ୍ତିର ଯେତେ ଗୁଡେ ସାମରିକ ବାହିନୀର ଯାହା ଅର୍ଥର ଆବଶ୍ୟକତା ହବ, ସେ କେବେ ସେଥିରେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ଆଗକୁ ମଧ୍ୟ ସେ ବିପୁଳ ପରିମାଣର ଅର୍ଥ ଯୋଗେଇ ଦେବେ। ତା ମାନେ ଯୁଦ୍ଧ ଯଦି ଅଧିକା ଦିନ ଚାଲିବାର ଆବଶ୍ୟକତା ପଡେ, ତାହେଲେ ରାଷ୍ଟ୍ରପତି ପୁଟିନ ବା ରୁଷିଆ ସେଥିରେ ପଛଘୁଞ୍ଚା।
ଯୁଦ୍ଧ ଯେତେବେଳେ ଅଧିକ ଦିନ ଚାଲୁଛି, ପୁତିନ୍ ମଧ୍ୟ ଏହା ଅନୁଭବ କରିଛନ୍ତି, ବଡ଼ ଅର୍ଥନୈତିକ ପ୍ରଭାବ ପଡୁଛି, କିଭଳି ଭାବରେ ବଡ଼ ଅର୍ଥନୈତିକ ଲସ୍ ହୋଇଛି ରଷିଆ ପାଇଁ କି ଅନୁଭବ ମଧ୍ୟ କରିଛନ୍ତି। କିନ୍ତୁ ବୟାନକୁ ନେଇକି ଏକ ପ୍ରକାର ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କ'ଣ ପ୍ରକୃତରେ ପୁତିନଙ୍କ ମୁଣ୍ଡରେ ଚାଲିଛି? କିଛି ବଡ଼ ଷ୍ଟ୍ରାଟେଜି କରିପାରନ୍ତି କି? ମୁଁ ଫେରିବି ଡକ୍ଟର ଦାସ ଆପଣଙ୍କ ପାଖକୁ। ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯିବାକୁ ଚାହିଁବି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ମୋ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ ନାରାୟଣ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 10 ମାସକୁ ଅଧିକ ଦିନ ହେବ ଯେତେବେଳେ ଯୁଦ୍ଧ ଚାଲିଲାଣି, ତ ୟାର ଭିତରେ ପୁତିନଙ୍କ ଏଭଳି ବୟାନ ହୁଏତ କେବେ ବି ଆସିନଥିଲା ଏବଂ ଏଇଥିପାଇଁ ୟାକୁ ଗୁରୁତ୍ୱ ବହନ କରାଯାଉଛି। ଏବଂ ଯେତେବେଳେ ପୁତିନ୍ ଏ ପ୍ରକାର ବୟାନ ଦେଇଛନ୍ତି, ସେ ଶାନ୍ତି କଥା ମାର୍ଗରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ହେଉ ଯୁଦ୍ଧ ବନ୍ଦ ହେବା ଦରକାର, ଯାହା ପୁତିନ୍ କହିଛନ୍ତି। ଆମେ କହିପାରିବା ପୁତିନଙ୍କ ବୟାନ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଯେତେବେଳେ ଏକଥା ଇଂଲଣ୍ଡର ଏକ କୁହାଯାଇଛି କି 1 ଲକ୍ଷରୁ ଅଧିକ ସୈନ୍ୟଙ୍କର ରଷିଆର ଜୀବନ ଗଲାଣି, ତା ସହିତ ଆପଣ ଦେଖନ୍ତୁ ୟୁକ୍ରେନର କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି। ୟାର ଭିତରେ ପୁତିନଙ୍କ ବୟାନ କଣ କହିବେ ଆପଣ?
ନିହାତି ଭାବରେ ଆପଣ ଯେମିତି କହିଲେ ସ୍ୱାଗତିକା, ବର୍ତ୍ତମାନ ଆପଣ ଗୋଟେ ଢଗ ଶୁଣିଛନ୍ତି, ଯଦି ସାପ ଚୁଚୁନ୍ଦ୍ରାକୁ ଗିଳେ ନା ତାକୁ ଛାଡ଼ିପାରେ ନା ତାକୁ ଗିଳିପାରେ। ହୁଏତ ମୁଁ କହିବି ଯେ ବର୍ତ୍ତମାନ ରୁଷିଆ ସେମିତି ଷ୍ଟେଜରେ ପହଞ୍ଚି ସାରିଛି। ଗୋଟେ ପଟେ ରୁଷିଆ ପଛକୁ ଫେରୁନାହିଁ, ଏପଟେ ୟୁକ୍ରେନ ହାର ମାନିବାକୁ ତୟାର ନାହିଁ।
ଏହା ଭିତରେ ବର୍ତ୍ତମାନ ଦେଖନ୍ତୁ, ଡେ ଟୁ ଡେ ଡେଭଲପମେଣ୍ଟ ଆସୁଛି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଡେଭଲପମେଣ୍ଟ ଆସୁଛି। ଆମେ ଯଦି ଆଲୋଚନା କରୁଛେ ପୁତିନଙ୍କ ବୟାନକୁ ନେଇ, ଯଦି ଦେଖନ୍ତୁ 303 ଦିନ ପାଖାପାଖି କ୍ରସ୍ କରିସାରିଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ। ପୁତିନ୍ ହୁଏତ ଭାବିଥିଲେ ଯେ ୟୁକ୍ରେନ ଏତେ ଦିନ ଧରି ଏତେ ଦୀର୍ଘତମ ଯୁଦ୍ଧ ଲଢ଼ିପାରିବ ନାହିଁ, କିନ୍ତୁ ସେ ସାହାଯ୍ୟ ଯାହାର ହେଉନା କାହିଁକି, ଆମେରିକାର ସାହାଯ୍ୟ ହେଉନା କାହିଁକି, ବ୍ରିଟେନର ସାହାଯ୍ୟ ହେଉନା କାହିଁକି ବା ନାଟୋ ଦେଶର ସାହାଯ୍ୟ ହେଉନା କାହିଁକି, ସେ କାରଣ ଯାହା ହେଉନା କାହିଁକି, ବର୍ତ୍ତମାନ ଜେଲେନ୍ସ୍କି ଦୃଢ଼ତାର ସହିତ ପୁତିନକୁ ସାମ୍ନା କରୁଛନ୍ତି ଏବଂ ଯୁଦ୍ଧ ମଇଦାନରେ ସେ ହାର ମାନୁନାହାନ୍ତି। ଅର୍ଥାତ୍ ଏଇଠି ଗୋଟେ କଥା କହିପାରିବା, ଆଗରୁ ମଧ୍ୟ କୁହାଯାଉଥିଲା ଯେ ଶୀତଦିନ ଆସିଲେ ହୁଏତ ଟିକେ ଯୁଦ୍ଧ ଥମିବ, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏପଟେ ୟୁକ୍ରେନର ମୁଖ୍ୟ ମୁଖ୍ୟ ସହରକୁ ରୁଷିଆ ମଧ୍ୟ ଘେରି ଆକ୍ରମଣ ମଧ୍ୟ କରୁଛି। ଏପଟେ ଆଉ ଗୋଟେ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଯେତେବେଳେ ପୁତିନ୍ ବେଲାରୁଷ ଯାଇଛନ୍ତି, ଯୁଦ୍ଧର ଗତିକୁ ନେଇକି ଅଲଗା ଆଲୋଚନା କରାଗଲା। ଅନ୍ୟପଟେ ଜେଲେନ୍ସ୍କି ଆମେରିକା ଗଲେ ଏବଂ ସେ ପ୍ରକାର 10 ସୂତ୍ରୀ ଗୋଟେ ସମାଧାନ ବା ଶାନ୍ତି ଚାହିଁବା ପାଇଁ ମଧ୍ୟ ବୟାନ ଦେଲେ, କିନ୍ତୁ ଏହା କେହି କାହାକୁ ମାନିବା ପାଇଁ ରାଜି ନୁହନ୍ତି। ଏପଟେ କିନ୍ତୁ ଯେଉଁ ପୁତିନ୍ କହିଛନ୍ତି ଯେ ନାଇଁ, ଆମେ ଚାହୁଁଛୁ ଶାନ୍ତି ଚାହୁଁଛୁ, କଥାବାର୍ତ୍ତାରେ ଶାନ୍ତି ଚାହୁଁଛୁ, ତାହେଲେ 303 ଦିନ ପର୍ଯ୍ୟନ୍ତ ଏ ଯେଉଁ ଯୁଦ୍ଧ ଚାଲିଥିଲା କ୍ଷତି କାହାର ହେଲା? ରୁଷିଆର କ୍ଷତି ହେଲା ନା ୟୁକ୍ରେନର କ୍ଷତି ହେଲା? ଆପଣ ଜାଣନ୍ତି ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ଛାରଖାର ହେଇଗଲାଣି, ବର୍ତ୍ତମାନ ଢେର ବର୍ଷ ପଛକୁ ୟୁକ୍ରେନ ଚାଲିଗଲାଣି। ଅନ୍ୟପଟେ ଆପଣଙ୍କ ଲକ୍ଷ ଲକ୍ଷ ସୈନ୍ୟ ରୁଷିଆରେ ମଧ୍ୟ ନିହତ ହେଲେଣି। ଅନ୍ୟପଟେ ରୁଷିଆରେ ମଧ୍ୟ ରୁଷିଆ ବାସିନ୍ଦା ପୁତିନଙ୍କର ଏହି ଯୁଦ୍ଧ ମନୋଭାବକୁ, ଯୁଦ୍ଧଖୋର ନୀତିକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ଥାନେ ସ୍ଥାନେ ମଧ୍ୟ ଏହାକୁ ନେଇ ମଧ୍ୟ ବିରୋଧ ଦେଖାଯାଉଛି। ଏହା ଭିତରେ କିନ୍ତୁ ପୁତିନ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଯେ ଆମେ ବି ଚାହୁଁଛୁ ଶାନ୍ତି ଚାହୁଁଛୁ ବା ଆମେ ବି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ, କିନ୍ତୁ ଏଇଠି ଗୋଟେ ପ୍ରକାର ଦୋମୁହାଁ ନୀତି ବୋଲି କହିପାରିବା, କାରଣ ଅନ୍ୟପଟେ ଯୁଦ୍ଧ ଚାଲିଛି ବା ଆକ୍ରମଣକୁ ଜୋରଦାର କରାଯାଉଛି, ଅନ୍ୟପଟେ କିନ୍ତୁ ସେ ଚାହୁଁଛନ୍ତି ଯେ ଆମେ ବି ଚାହୁଁଛୁ ଯୁଦ୍ଧ ବନ୍ଦ ହେଉ।
ଗୋଟେ ପଟେ ଯୁଦ୍ଧ ଚାଲେ, ଏକଦମ ଠିକ କଥା କହୁଛନ୍ତି, ଦୋମୁହାଁ ନୀତି ହୋଇପାରେ କି ପୁତିନଙ୍କର? କାହିଁକି ନା ଗୋଟେ ପଟେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ପୁତିନ୍ ଏ ପ୍ରକାର ବୟାନ ଦେଇଛନ୍ତି। ଡକ୍ଟର ଦାସ, ଏହା ଭିତରେ ଆପଣ ଦେଖନ୍ତୁ, ପୁତିନ୍ ଯୁଦ୍ଧର ଯୋଉ ଗତି ବଢାଇବାକୁ, ତାଙ୍କର ସେନା ସମ୍ପ୍ରସାରଣ କରିବାକୁ ଯେତେବେଳେ ଗୋଟେ ବଡ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି, ଏବଂ ରଷିଆ ଆପଣ ଦେଖନ୍ତୁ ଆଗରୁ ଭାବୁଥିଲା କି ଗୋଟେ ୟୁକ୍ରେନ ଗୋଟେ ଛୋଟ ଦେଶ ଏବଂ ୟୁକ୍ରେନକୁ ଯେତିକି ସେ ସେନା ପଠାଇଛନ୍ତି ତାହା ଏନଫ, ଯଥେଷ୍ଟ ହେବ, କିନ୍ତୁ ଆପଣ ଦେଖନ୍ତୁ ବିଦେଶୀ ସହାୟତାରେ ୟୁକ୍ରେନର ଯୋଉ ଦୃଢତା ବଢି ବଢି ଚାଲିଛି, ରଷିଆ ଗୋଟେ ଫିଲ୍ କଲାଣି କି, ଅନୁଭବ କଲାଣି କି ନାଇଁ ଏ ଯୁଦ୍ଧ ଜିତିବା ମୁସ୍କିଲ?
ଆଜ୍ଞା। ଦେଖନ୍ତୁ, ଯାହା କୋ ପ୍ୟାନେଲିଷ୍ଟ ଆମର କହିଲେ କି ନିଶ୍ଚୟ ଭାବରେ ଯୋଉଟା କି ଏଭଳି ପରିସ୍ଥିତିରେ ବର୍ତ୍ତମାନ ରୁଷିଆ ପଡିକି ରହିଛି, ଯେଭଳି ଭାବରେ ନା ଆଗକୁ ଯାଇ ପାରୁଛି ନା ପଛକୁ ଫେରି ପାରୁଛି, ସେ ଯୋଉ ପରିସ୍ଥିତି ବର୍ତ୍ତମାନ। ଏବଂ ଆପଣ ଦେଖନ୍ତୁ ଯେଭଳି ଭାବରେ ଆକଳନ କରାଯାଇଥିଲା, ଆପଣ ଯଦି ସିପ୍ରି ବା ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଯଦି ଆକଳନ ଦେଖିବେ, ତାହେଲେ ବିଶ୍ୱର 22ତମ ବୃହତ୍ତମ ସାମରିକ ଶକ୍ତି ହଉଛି ୟୁକ୍ରେନ, ଯୋଉ ଜାଗାରେ କି ରୁଷିଆ ହଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି। ଏବଂ 22ତମ ଯଦି ଆପଣଙ୍କୁ ଦ୍ୱିତୀୟ ବା ଦ୍ୱିତୀୟ ର୍ୟାଙ୍କରେ ଥିବା ସାମରିକ ଶକ୍ତିକୁ 303 ଦିନ ମଧ୍ୟରେ ଗୋଟେ ପ୍ରକାର ତାକୁ ଗୋଟେ ନାକେଦମ କରିସାରିଲାଣି ଯୋଉଟା କୁହାଯାଏ, ସେଇଟା ନିଶ୍ଚୟ ଭାବରେ ବାରମ୍ବାର ଏଇଟା ଆମେ ଆଲୋଚନା ଅତୀତରେ ମଧ୍ୟ କରିଛେ କି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଗୋଟେ ଲେଜିଟିମେଟ ରାଇଟ୍, ଏବଂ ଯେ ପର୍ଯ୍ୟନ୍ତ ଆପଣ ଆନ୍ତର୍ଜାତିକ ସ୍ତରରେ ବ୍ୟାଣ୍ଡ ୱିପନ୍ସକୁ ବ୍ୟବହାର କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଯୁଦ୍ଧ ଏକଦମ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଅନ୍ୟ ସମର୍ଥିତ ରାଷ୍ଟ୍ରମାନଙ୍କୁ ନେବାଟା ଗୋଟେ ଲେଜିଟିମେଟ ରାଇଟ୍, ଏବଂ ସେଇଟା ୟୁକ୍ରେନ ବର୍ତ୍ତମାନ ସୁଦ୍ଧା କରିଆସିଛି, ଏବଂ ଯାହା ଫଳରେ କି ସେ ବର୍ତ୍ତମାନ
ଡକ୍ଟର ଦାସ, ଇଂଲଣ୍ଡର ଏକ ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା ରଷିଆର ପ୍ରାୟ 1 ଲକ୍ଷ ସୈନ୍ୟ ନିହତ ହୋଇସାରିଲେଣି।
ଆଜ୍ଞା।
ୟୁକ୍ରେନର କେତେକ ଅଞ୍ଚଳକୁ ଦଖଲ କରିବା ପରେ ମଧ୍ୟ ଆପଣ ରୁଷିଆ ଦେଖନ୍ତୁ ପୁଣି ପଛକୁ ହଟିବାକୁ ପଡୁଛି। ଏପଟେ ଫିନଲାଣ୍ଡ ଏବଂ ସ୍ୱିଡେନ କଥା କୁହନ୍ତୁ, ଉଭୟ ଦେଶ ଯେଭଳି ଭାବରେ ନାଟୋରେ ମିଶିବା ଦ୍ୱାରା ସେମାନଙ୍କର ଶକ୍ତି ଏବଂ ସେମାନଙ୍କ ସାହସ ମଧ୍ୟ ବଢିଲାଣି। ଏଣୁ ସେନା ସମ୍ପ୍ରସାରଣ କରିବା ପାଇଁ ପୁତିନ୍ ଗୋଟେ ବଡ ଯୋଜନା କରୁଛନ୍ତି, କିନ୍ତୁ ଇଏ ପୁତିନଙ୍କ ଯୋଉ ନୂଆ ବୟାନ, ଆପଣଙ୍କୁ ଲାଗୁନି ଇଏ ଗୋଟେ ଯୁଦ୍ଧର ମୋଡକୁ ଗୋଟେ ଦ୍ୱନ୍ଦ୍ୱରେ ପକାଇ ଦେଇଛି?
ଦେଖନ୍ତୁ, ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାରର ହୁଏତ ଆମେ ମୁଁ ଯୋଉଟା କହିଲି କି ଏଇଟାକୁ ଆମେ ଗୋଟେ ପ୍ରକାର ଏତେ ସହଜରେ ଗ୍ରହଣ କରାଯିବା ଉଚିତ ନୁହେଁ। ଏଇଥିପାଇଁ ଯାହା ଯେଭଳି ଭାବରେ ବେଲାରୁଷ ଗସ୍ତ କରିଥିଲେ 3 ବର୍ଷ ପରେ ରାଷ୍ଟ୍ରପତି ପୁତିନ୍, ଏବଂ ତା ସହିତ ସେହି ସମୟରେ ଠିକ ଚାଇନା ଗସ୍ତ କରିଥିଲେ ମେଦଭେଦେବ, ଏବଂ ସେ ଚାଇନା ଗସ୍ତ କରିଥିଲେ କୌଣସି ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ବା ବାଣିଜ୍ୟ ବିଷୟରେ କଥାବାର୍ତ୍ତା ହବା ପାଇଁ ନୁହଁ, ନିଶ୍ଚୟ ଭାବରେ ଯୁଦ୍ଧ ପାଇଁ କିଭଳି ଭାବରେ ଚାଇନା ତରଫରୁ କିଛି ଗୋଟେ ପ୍ରକାର ସହାୟତା ପାଇଁ ନିଶ୍ଚୟ ଭାବରେ ସେ ଗୋଟେ ଅନୁରୋଧ କରିଥିବେ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଚାଇନାର ଏଇ ଯୋଉ ପ୍ରକାର ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସାମିଲ ହବା ଠାରୁ ଦୂରରେ ରହିଛି, ଏବଂ ସେଇଟା ହୁଏତ ପୁଟିନଙ୍କ ପାଇଁ ଗୋଟେ ପ୍ରକାର ଶୁଭ ସଂକେତ ନୁହେଁ। ଏବଂ ଦ୍ୱିତୀୟ କଥା ହଉଛି ଯେଭଳି ଭାବରେ ଗୋଟେ ଅଭିଯୋଗ ଆସିଛି କି ନର୍ଥ କୋରିଆ ଠାରୁ ଅସ୍ତ୍ରଶସ୍ତ୍ର ଆଣି ୱାଗନର ଯୋଉ ଗ୍ରୁପ ଅଛି ବା ପ୍ରାଇଭେଟ ଆର୍ମି ଅଛି, ତା ସହାୟତାରେ ଡୋନବାସ ରିଜିନରେ ରାଷ୍ଟ୍ରପତି ପୁଟିନଙ୍କ ସେନା ଲଢିବା ପାଇଁ ଚେଷ୍ଟା କରୁଛି। ସେଗୁଡା ଗୋଟିଏ ଗୋଟେ ପ୍ରକାର ସଂକେତ ଦଉଛି କି ପୁଟିନ ନିଶ୍ଚୟ ଭାବରେ ଗୋଟେ ଡେସ୍ପରେଟ ସିଚୁଏସନରେ ପଡିଛନ୍ତି ଏବଂ ଯଦି କୌଣସି ପ୍ରକାର ବଡ ଧରଣର ସଫଳତା ତାଙ୍କୁ ନିକଟ ଅତୀତରେ ନ ମିଳେ, ହୁଏତ ତାଙ୍କର ମନୋବଳ ବା ସେନାର ମନୋବଳ ଯେଭଳି ଭାବରେ ଧୀରେ ଧୀରେ ଲଗାତାର ଭାବରେ କମ ହେଇଯାଉଛି ଏବଂ 2 ଲକ୍ଷ ବା 3 ଲକ୍ଷ ଯୋଉ ପାର୍ସିଆଲ ମୋବିଲାଇଜେସନ କଲା ପରେ ମଧ୍ୟ ସେଥିରେ କୌଣସି ବଡ ଧରଣର ତାର ପ୍ରଭାବ ପଡିନାହିଁ। ତା ସହିତ ଆପଣ ଦେଖନ୍ତୁ, ଯାହା ଆମେ କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ କି ଦେଶରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ନିଶ୍ଚୟ ଭାବରେ ପୁଟିନଙ୍କ ବିରୋଧରେ ଦାନା ବାନ୍ଧିବାରେ ଲାଗିଛି। ଯେହେତୁ ଗଣମାଧ୍ୟମ ଏବଂ ସମସ୍ତ ପ୍ରକାର କଟକଣା ଲଗାଯାଇଛି ଏବଂ ଲୋକମାନଙ୍କୁ ଯୋଉମାନେ ବିରୋଧ କରୁଛନ୍ତି
ତ ଏକ୍ଜାକ୍ଟଲି ସେଇ ଗୋଟେ ଚାପରେ ଡୋମେଷ୍ଟିକ ଯୋଉ ଆପଣ ଦେଖନ୍ତୁ, ସେଇ ଗୋଟେ ଚାପ ପଡୁଛି କି ପ୍ରେସର ପଡୁଛି କି।